ରାଗିଛି ବୈତରଣୀ, ରୁଷିଛି ଖରସ୍ରୋତା। କାହା ସହ ମିଶିବ ଭାବୁଛି ବୁଢ଼ା। ନଦୀ ଗର୍ଭକୁ ବିତାଡ଼ିତ କରିବା ଫଳ ଭୋଗିବ ଯାଜପୁର। ଜିଲ୍ଲା ପ୍ରଶାସନର ଇଙ୍ଗିତରେ ଚାଲିଥିଲା ବାଲି ମାଫିଆଙ୍କ ଆତଙ୍କରାଜ। ପ୍ରତିଶୋଧ ପରାୟଣ ଜିଲ୍ଲାର ପ୍ରମୁଖ ତିନି ନଦୀ। ହଁ ଆଜ୍ଞା, ଯାଜପୁର ଜିଲ୍ଲାର ବୈତରଣୀ ନଦୀ ରାଗିଛି ଯାଜପୁର ଉପରେ। ପ୍ରତିଶୋଧ ପାଇଁ ଅପେକ୍ଷା କରିଛି। ଗୋଟିଏ ବନ୍ୟାରେ ଏଥର ଯାଜପୁରବାସୀଙ୍କୁ ପାନି ଚଖାଇବା ପାଇଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ସନ୍ଦେହରେ ପଡ଼ିଯାଇଥିବେ, ବୈତରଣୀ ରାଗିଛି, ଖରସ୍ରୋତା ରୁଷିଛି ଆଉ ବୁଢ଼ା ମିଶିବା ନେଇ। ତେବେ ଆମେ ଏଠି କହି ରଖୁଛୁ, ଚଳିତ ବର୍ଷ ବନ୍ୟାରେ ବୈତରଣୀ ଖରସ୍ରୋତା ନଦୀକୁ ଚାହିଁଲା ବେଳକୁ ବନ୍ୟାର କରାଳ ରୂପରେ ଘୋ ଘା ଗର୍ଜନ କରୁଛନ୍ତି ଜିଲ୍ଲାର ପ୍ରମୁଖ ନଦୀ। ବନ୍ୟାର ପ୍ରଖର ସ୍ରୋତ ନଦୀବନ୍ଧକୁ ଯେଉଁଭଳି ଆଘାତ ଦେଉଛି, ସତେ ଯେମିତି ଯାଜପୁରରେ ପ୍ରତିଶୋଧ ନେବା ପାଇଁ ଆଗେଇ ଆସୁଛି। ତେବେ ଏଠି ବଡ଼ ପ୍ରଶ୍ନ ଉଠେ, ବନ୍ୟାରେ ଆଗ ଅପେକ୍ଷା ନଦୀରେ ଏତେ ସ୍ରୋତ ଆସିଲା କେଉଁଠୁ? କାହିଁକି ବୈତରଣୀ, ଖରସ୍ରୋତା ଓ ବୁଢ଼ା ଏମିତି ପ୍ରତିଶୋଧ ନେବାକୁ ଚାହୁଁଛନ୍ତି? ହଁ ଆଜ୍ଞା, ଜିଲ୍ଲା ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। ବୈତରଣୀ, ଖରସ୍ରୋତା ଓ ବୁଢ଼ାର ଗର୍ଭକୁ ଯେଉଁଭଳି ବାଲି ମାଫିଆ ଜିଲ୍ଲା ପ୍ରଶାସନକୁ ହାତରେ ରଖି ବିଦାରିତ କରାଯାଇଛି, ତାହାର ପରିଣାମ ଆଜି ଭୋଗିବ ପୁରା ଯାଜପୁର ଜିଲ୍ଲା। ପ୍ରଶାସନର ଖାମଖିଆଲି ଅସାଧୁ ମେଣ୍ଟ ଯୋଗୁଁ ଜିଲ୍ଲା ସମେତ ତଳିଆ ଅଞ୍ଚଳ ଭାସିଯିବ। ବାଲି ମାଫିଆଙ୍କୁ ଚେକ୍ ଦେବା ବଦଳରେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ନିଜର ଛତ୍ରଛାୟା ତଳେ ଘଣ୍ଟ ଘୋଡ଼ାଇଲା, ତାହାର ପରିଣାମ ଚଳିତ ବନ୍ୟାରେ ଯାଜପୁର ଭୋଗିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହି ସମୟ ହିଁ ଜନସାଧାରଣ ଉଚିତ ଜବାବ ଦେବାର ସମୟ ଆସିଛି। ବାଲି ମାଫିଆଙ୍କୁ ସୁରକ୍ଷା ଦେଉଥିବା ଜିଲ୍ଲା ପ୍ରଶାସନ ଏବେ ନିଜକୁ ଯେମିତି ସଜାଗ କରୁଛି, ଯଦି ସେହି ସମୟରେ କରିଥାନ୍ତା ତେବେ ଆଜି ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। ତେବେ ଏଠି ଜିଲ୍ଲା ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ସମଗ୍ର ଯାଜପୁର ଦେଖିବ ବଡ଼ ବନ୍ୟା। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।